ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁକି ଘମାଘୋଟ ପ୍ରଚାର ଆରମ୍ଭ ହୋଇଗଲାଣି। ମଇଦାନରେ ହେଭିୱେଟ୍ ମାନେ ଓହ୍ଲେଇ ସାରିଲେଣି ଏବଂ ଯେତେ ଅଧିକ ଦିନ ଗଡ଼ୁଛି ସେତିକି ଉଷ୍ମ ହେବାରେ ଲାଗିଛି ସେଠିକାର ପରିବେଶ ଯଦି କୁହାଯାଇପାରିବ, ଏବଂ ରଣନୀତି ବର୍ତ୍ତମାନ ସବୁଠୁ ଆଗରେ ଅଛି, କିଏ କେମିତି କାଟିପାରିବ ଅନ୍ୟକୁ ଏବଂ କିଭଳି ଲୋକପ୍ରିୟତାରେ ଶୀର୍ଷରେ ପହଞ୍ଚି ପାରିବ। ମନୋଜ ଦାସ ଆମ ସହିତ ତିର୍ତ୍ତୋଲରୁ ଯୋଡ଼ି ହେଉଛନ୍ତି। ମନୋଜ, ପ୍ରକୃତରେ ଆଜି କୋଉ ବଡ଼ ନେତା ତିର୍ତ୍ତୋଲ ଏରିଆରେ ତିନିଟି ଯାକ ଦଳରୁ କିଭଳି ରହିଛି ପ୍ରଚାର କାର୍ଯ୍ୟକ୍ରମ ଏବଂ କିଏ କିଏ ଓହ୍ଲେଇଛନ୍ତି ଆଜି ମଇଦାନକୁ?
ଦେଖନ୍ତୁ, ଆଜି ହେଉଛି ଯେହେତୁ ଦଶହରା ରହିଛି, ତେଣୁ ଆଜି କୌଣସି ବଡ଼ ରାଲି କୌଣସି ଦଳ ପକ୍ଷରୁ ନାହିଁ। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, କେବଳ ପ୍ରାର୍ଥୀମାନେ ବୁଲି ଛୋଟ ଛୋଟ ରାଲି କରୁଛନ୍ତି ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏବଂ ଏଠି କହି ରଖିବାକୁ ଚାହେଁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ।
ତିର୍ତ୍ତୋଲରେ।
ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏବଂ ଆସନ୍ତା 30 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ରହିବେ, ଆସିବେ ଶଙ୍ଖେଶ୍ୱର ଏବଂ ମଙ୍ଗୁଳି, ଯାହା ପୂର୍ବରୁ କ୍ୟାନସେଲ ହେଇକରି ଭର୍ଚୁଆଲ ରାଲିରେ ପରିଣତ ହେଇଥିଲା। ତେଣୁ ସେ ମଧ୍ୟ 30 ତାରିଖରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହି ରଖିବାକୁ ଚାହେଁ ଯେ କଂଗ୍ରେସକୁ ଦେଖିବାକୁ ଗଲେ କଂଗ୍ରେସ ମଧ୍ୟ ତାର ପ୍ରଚାର ଆରମ୍ଭ କରିଛି ଏବଂ କଂଗ୍ରେସକୁ ଆଜି ସିପିଆଇଏମ୍ର କର୍ମକର୍ତ୍ତାମାନେ ସମର୍ଥନ ଦେଇଛନ୍ତି। ତେଣୁ ସେମାନେ ଯେହେତୁ ବିଭିନ୍ନ ସମସ୍ୟା ରହିଛି ଚାଷୀମାନଙ୍କର, ମୂଲିଆମାନଙ୍କର, ଶ୍ରମିକମାନଙ୍କର, ତେଣୁ ସେମାନେ କଂଗ୍ରେସ ପ୍ରାର୍ଥୀଙ୍କୁ ଆଜି ସମର୍ଥନ ଘୋଷଣା କରିଛନ୍ତି। ଏହି ବାବଦରେ ଏକ ବୈଠକ ମଧ୍ୟ କରିଛନ୍ତି ଏବଂ ଆଜିଠାରୁ ସେମାନେ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ମଲ୍ଲିକ ରହିଛନ୍ତି, ତାଙ୍କ ସପକ୍ଷରେ ପ୍ରଚାର କରିବେ। ଆମ ସହିତ ଅଛନ୍ତି ସିପିଆଇଏମ୍ର ବରିଷ୍ଠ କର୍ମକର୍ତ୍ତା, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଭାବରେ ଆପଣ କାହିଁକି କଂଗ୍ରେସକୁ ସମର୍ଥନ କଲେ ଏବଂ କଂଗ୍ରେସକୁ କିଭଳି ଭାବରେ ଆପଣ ଏ ନିର୍ବାଚନରେ ସମର୍ଥନ ଜଣାଇବେ?
ଆମ ପାର୍ଟି ରାଜ୍ୟ କମିଟି ଘୋଷଣା କରିଛି କଂଗ୍ରେସକୁ ଭୋଟ ଦେବା ପାଇଁ। ତା କାରଣ ହେଉଛି କୃଷି ବିଲ୍ କି ପାର୍ଲାମେଣ୍ଟରେ ଏ ଦୁଇ ଦଳ ସମର୍ଥନ କରିଛନ୍ତି, ଯାହା ଆଇନରେ ପରିଣତ ହେଇଛି। ଆମ ଭାଗ ଚାଷୀ କ୍ଷୁଦ୍ର ନାମମାତ୍ର ଚାଷୀ ତା ଜମି ହରାଇବ, ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ ନାହିଁ, ମଣ୍ଡି ଖୋଲା ହେବ ନାହିଁ। 1955 ମସିହାର ଯେଉଁ ଅତ୍ୟାବଶ୍ୟକୀୟ ଆଇନ ଅଛି ତାକୁ ପରିବର୍ତ୍ତନ କରିଛନ୍ତି। ଟଙ୍କିକିଆ ଚାଉଳ ଆଉ ମିଳିବ ନାହିଁ, ସବସିଡ଼ି ଟଙ୍କା ମିଳିବ। 14ଟା ଅତ୍ୟାବଶ୍ୟକ ଜିନିଷକୁ ଏ ସରକାର ଉଠେଇ ଦେଇଛି, ସରକାରୀ ନିୟନ୍ତ୍ରଣ ମୁକ୍ତ କରିଛି ବେପାରୀ।
ନିଶ୍ଚିତ ଭାବରେ। ଏବଂ ମନୋଜ, ବହୁତ ଧନ୍ୟବାଦ। ବର୍ତ୍ତମାନ ଦେବି ସମୟ ଟିକେ କମ୍ ଏବଂ ସିପିଆଇଏମ୍ ଦଉଛି ତାର ସମର୍ଥନ କଂଗ୍ରେସକୁ ତିର୍ତ୍ତୋଲରେ। ସିଧାସଳଖ ଯିବା, ଆମ ସହିତ ବାଲେଶ୍ୱରରୁ ବ୍ରଜକିଶୋର ପାଣି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବ୍ରଜ, ପ୍ରକୃତରେ ଏଠିକାର ସ୍ଥିତି ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ସଂକ୍ଷେପରେ।
ଦେଖନ୍ତୁ, ବାଲେଶ୍ୱର ସ୍ଥିତି ବର୍ତ୍ତମାନ ଜୋରଦାର ଗୋଟେ ପ୍ରଚାର ପ୍ରସାର ଚାଲିଛି। ଆଜି ଦଶହରା ସତ୍ତ୍ୱେ ମଧ୍ୟ ପାଖାପାଖି ବିଜେଡି, ବିଜେପି ଏବଂ କଂଗ୍ରେସ କେହି ବି ପ୍ରଚାର ପଛରେ ପଡ଼ିନାହାନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଉପରେ ଚାଲିଛି ବର୍ତ୍ତମାନ ନିର୍ବାଚନ ପ୍ରଚାର।
ନିଶ୍ଚିତ
ଆମେ କହିପାରିବା ଜଣେ ପର୍ଯ୍ୟନ୍ତ ସ୍ୱାଧୀନ ପ୍ରାର୍ଥୀ ଆସିଛନ୍ତି ବେଣୁଧର ବାରିକ, ସେ ବି କେହି କୋଣରେ ପଛରେ ପଡ଼ିନାହାନ୍ତି ଏବଂ ତାଙ୍କର ଲୋକପ୍ରିୟତା ଆମେ ଦେଖିବାକୁ ଗଲେ ତାଙ୍କର ଆସ୍ତେ ଆସ୍ତେ ଲୋକପ୍ରିୟତା ବଢି ବଢି ଚାଲିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ବ୍ରଜ, ଇଏ କଥା ବାରମ୍ବାର ଆମେ କହୁଛେ, ଯେତେବେଳେ ଆଜି ଦଶହରା ଅଛି ଟିକିଏ ନିଶ୍ଚିତ ଭାବରେ ଟିକେ ପଡ଼ିଯାଇଥିବ, ହାଲକା ପଡ଼ିଥିବ, ବେଣୁଧର ବାରିକ କୋଉଠି ନା କୋଉଠି ଗୋଟେ ବ୍ଲାକ୍ ହର୍ସ ହେଇକି ଉଭା ହେଉଛନ୍ତି ବୋଲି କୁହାଯାଇପାରିବ କି ବାଲେଶ୍ୱରରେ?
ବେଣୁଧର ବାରିକ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ସ୍ୱାଧୀନ ପ୍ରାର୍ଥୀ ସେ ଠିଆ ହେଇଛନ୍ତି। ତାଙ୍କର ଯାହା ବ୍ୟକ୍ତି ସମ୍ପର୍କ ଥିବ ସେ ବ୍ୟକ୍ତି ସମ୍ପର୍କ ନେଇ ସେ କିଛି ଭୋଟ ପାଇବେ, ଏଥିରେ କିଛି ଭୁଲ ନାହିଁ। ସେ ଭୋଟ କେତେ ପରିମାଣ ତାହା କେବେ ବିଜୟର ବ୍ୟବଧାନକୁ ବଢ଼େଇ ବି କମେଇ ପାରିବ ନାହିଁ। ଏବଂ ଯିଏ ରାଜନୈତିକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ଦଳ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି। ତ ଏଥିରେ ଗୋଟେ କଥା, ଭୋଟ କାଟିବ, କେତେ ପରିମାଣରେ କାଟିବ, ତା ପଛରେ କାହାର ସମର୍ଥନ ଅଛି ପ୍ରକୃତରେ ସେ ବିଷୟ ମଧ୍ୟ ଲୋକମାନେ ଜାଣିଲା ପରେ ସ୍ଥିତି କ୍ଲିଅର ହେବ।
ଭୋଟ ତ କିଛି କାଟିବ କିନ୍ତୁ।
ମୋର ବିଶ୍ୱାସ ହେଉଛି ଯେ ସିଧାସଳଖ ଦୁଇଟା ଦଳ ଭିତରେ ଲଢ଼େଇ ହେଉଛି, ବିଜେଡ଼ି ବିଜେପି।
ନିଶ୍ଚିତ ଭାବରେ। ମାନେ କଂଗ୍ରେସ ଆପଣ କହୁଛନ୍ତି ବାଲେଶ୍ୱର
ମୁଖ୍ୟତଃ କଂଗ୍ରେସ ଅଛି, କଂଗ୍ରେସ ତାର ଚେଷ୍ଟାରେ ଅଛି।
ଅଛି ଆଜ୍ଞା,
କଂଗ୍ରେସ ଗୋଟେ ରାଜନୀତିକ ଦଳ, ସେ ନିଶ୍ଚିତ ଭାବରେ ଜାତୀୟ କରିବ।
କିନ୍ତୁ ଅଲ୍ଟିମେଟଲି ସେଇଦିନ 3 ତାରିଖ ଦିନ ଭୋଟ କାହା ସପକ୍ଷରେ ପଡୁଛି, ଏଇଟା ହେଲା କଥା।
ତ ଗୋଟେ କଥା ହେଉଛି, ଦେଖାଯିବ 3 ତାରିଖ ସେଇଟା ଜଣାପଡ଼ିବ।
ନିଶ୍ଚିତ ଭାବରେ ଭୋଟ ସପକ୍ଷରେ ପଡ଼ିବ ନା କାହା ବିପକ୍ଷରେ ପଡ଼ିବ, ଏଇଟାକୁ ନେଇକି ପ୍ରଶ୍ନବାଚୀ। ଏବଂ ଯେମିତି ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲେ, ଏବଂ ବେଣୁଧର କେତେ ଭୋଟ କାଟିପାରିବେ ଏଟାକୁ ନେଇକି ବିଶ୍ୱାସଯୋଗ୍ୟ ହେଉନି। ଅନୁଭୂତି ବହୁତ ଅଛି ଶ୍ରୀଯୁକ୍ତ ଦାସଙ୍କର ଏବଂ ଇଲେକ୍ସନ ବହୁତ ଦେଖିଛନ୍ତି, ତେଣୁ ଇଏ ନେଇକି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ସାମ୍ବାଦିକ ବ୍ରଜ ପାଣି ମଧ୍ୟ ଯୋଡ଼ି ହେଇଥିଲେ ଏବଂ ମନୋଜ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।